ଈଶା ଫାଉଣ୍ଡେସନ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଭୈରବୀ ଦିବ୍ୟ ପୂଜା, ଯେଉଁଥିରେ ପ୍ରାୟ 200 ଲୋକ ସାମିଲ ହୋଇଛନ୍ତି। ଓଡ଼ିଶାରେ ଦେବୀ ପୂଜାର ସଂସ୍କୃତି ରହିଛି। ସେହିଭଳି କୋଏମ୍ବାଟୁରରେ ମୂଳ ଭାବେ ପୂଜା ପାଆନ୍ତି ମା ଲିଙ୍ଗ ଭୈରବୀ। ଏହି କାର୍ଯ୍ୟକ୍ରମରେ ମାଙ୍କୁ ଆବାହନ କରି ପୂଜା କରି ମାଙ୍କ ଆଶୀର୍ବାଦ ନେଇଛନ୍ତି ଭକ୍ତ। ଈଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହା କୁହାଯାଇଛି। ଆସନ୍ତା ବର୍ଷଗୁଡ଼ିକରେ ମଧ୍ୟ ଏହି ପୂଜାକୁ ଜାରି ରଖିବେ ବୋଲି ଆୟୋଜକ ଆଶା ରଖିଛନ୍ତି।
ଏଇଟା ଲିଙ୍ଗ ଭୈରବୀଙ୍କର ଦିବ୍ୟ ପୂଜା ଥିଲା ଆଉ ଏଥିରେ ଅଲମୋଷ୍ଟ 200 ଲୋକ ଖଣ୍ଡେ ଆମ ସାଙ୍ଗରେ ଆଜି ଯୋଡ଼ି ମିଶିଥିଲେ। ଆମର ମାନେ ଦେବୀ ପୂଜା ଆମର ସଦାବେଳେ ଓଡ଼ିଶାରେ ଗୋଟେ କଲଚର ରହିଆସିଛି। ଆମର କଟକ ଚଣ୍ଡୀ ହୁଅନ୍ତୁ କି କେଉଁଝରର ତାରିଣୀ ମା ହୁଅନ୍ତୁ, ଆମର ମାନେ ରହିଆସିଛି। ତ ଯେହେତୁ ଲିଙ୍ଗ ଭୈରବୀଙ୍କର ଇଏ ମୁଖ୍ୟ ସ୍ଥାନଟା ହେଲା କୋଇମ୍ବାଟୁରରେ, ଆମେ ଚାହିଁଲୁ ଯେ ତାଙ୍କୁ ବି ଆମେ କେମିତି ଭୁବନେଶ୍ୱର ଆଣିପାରିବା ଆଉ ଭୁବନେଶ୍ୱରରେ ବି ଲୋକମାନେ କେମିତି ତାଙ୍କର କୃପା ଲାଭ କରିପାରିବେ। ସେଥିପାଇଁ ଆମେମାନେ ଈଶା ଫାଉଣ୍ଡେସନର କିଛି ଜଣ ଭଲେଣ୍ଟିୟର ମିଶିକିରି ଏଇଟା ଅର୍ଗାନାଇଜ କରିଥିଲୁ।
It's a wonderful experience ଯେଉଁଠି ଯେ ନିଜର ଭାବନା, how you can come to a mother and take care of the mother takes care of you. So ସେଇ ଏକ୍ସପିରିଏନ୍ସଟା ବହୁତ ହି ୱଣ୍ଡରଫୁଲ୍ ରହିଲା ଆଜିର ଦିନରେ ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ୍ କି ସଦଗୁରୁ ଏଇ ଅପରଚ୍ୟୁନିଟିଟା ଏଇଠି ଆମକୁ ଆଭେଲେବଲ୍ କରିପାରିଲେ।